ସୃଷ୍ଟି ହେଲା ଲଘୁଚାପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। 24 ତାରିଖ ସକାଳୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅବପାତ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ସହିତ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। 25 ତାରିଖ ବେଳକୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। 23 ତାରିଖ ସକାଳୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ନେଇ ଏଯାଏ କୌଣସି ଆକଳନ ହୋଇନାହିଁ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି ଏହା ଅବପାତରେ ପରିଣତ ହେବ ଏବଂ ଅବପାତରେ 23 ଓ 24 ତାରିଖ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବ।
ସକାଳେ ଲଘୁଚାପ ସୃଷ୍ଟି ହେଇଛି ଆଉ ସେଇ ଲଘୁଚାପଟିର ଯେଉଁ ଲୋକେସନ୍ ଅଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ରହିଛି। ସେଇ ଯେଉଁ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ 24 ତାରିଖ ସକାଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଆଉ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରି ଚାଲିବ। ଏହା ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ତାରିଖ ଠାରୁ ଦକ୍ଷିଣ ବଙ୍ଗୋପସାଗର ଆଉ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି।
ଏହାର ପ୍ରଭାବରେ ମ୍ୟାଡ଼ାମ, କେଉଁ କେଉଁ ଜିଲ୍ଲା ବେଶୀ ବର୍ଷା ହେବା ସମ୍ଭାବନା ରହିଛି ଆଉ ଘଡ଼ଘଡ଼ି ସହିତ କୌଣସି ଲାଇଟନିଂ ହେବାର କିଛି ଅଛି?
ଆମର ଓଡ଼ିଶାର କୌଣସି ଜିଲ୍ଲା ଏତେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆମର ଯେମିତି କାଳବୈଶାଖୀ ଚାଲିଛି, ସେମିତି ଗୋଟେ ଦୁଇଟା ଜାଗାରେ ଡିଷ୍ଟ୍ରିକ୍ଟର କାଳବୈଶାଖୀ ଚାଲି ରହିବ।
କେଉଁ ଜିଲ୍ଲାକୁ ମ୍ୟାଡ଼ାମ କାଳବୈଶାଖୀର?
କାଳବୈଶାଖୀ ମୋଷ୍ଟଲି ଆମର ରହିବ ଏକ୍ସଟ୍ରିମ୍ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଇଭିନ୍ ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ରହିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ କି 2 ଦିନ ପାଇଁକି ଆମେ ଦେଉଛୁ, 3 ଦିନ ପାଇଁକା ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ମୋଷ୍ଟଲି 22ରୁ 24 ପର୍ଯ୍ୟନ୍ତ। 25 ତାରିଖରେ ଘଡ଼ଘଡ଼ି ବର୍ଷା ସହିତ, ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ଆଉ ତା ସହିତ ଯେଉଁ ଗଷ୍ଟି ୱିଣ୍ଡ, ଝଡ଼ ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି 25 ତାରିଖ ଦିନ। ତାପରେ ମୋଷ୍ଟଲି ୱାର୍ଣ୍ଣିଂ ନାହିଁ।
ଗ୍ରୀଷ୍ମ ପ୍ରବାହ ଜାରି ରହିବ ତ ଦିନର ତାପମାତ୍ରା କେମିତି କ'ଣ ରହିବ?
ଏବେ ଯଦି ଆମେ ଦେଖିବା, କାଲି ଯେଉଁ ରିଅଲାଇଜ୍ ହେଇଛି, ନୂଆପଡ଼ାରେ ସବୁଠୁ ହାଇଏଷ୍ଟ ତାପମାତ୍ରା ରେକର୍ଡ଼ କରାଯାଇଛି 42.42 degree Celsius। ଆଉ ଆଠଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି।